ଆଜି କବି ଭିକାରୀ ମିଶ୍ରଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି କବିଙ୍କର ଗୋଟେ ସୁନ୍ଦର କବିତା ଶୁଣିବା। କବିତାର ନାଁ ଜାତକ। ତମେ ଜନ୍ମ ଦେଲ, ଜାତକଟିଏ ଗଣି ଗୁଣି ଖୋଦେଇ ତାଳପତ୍ରରେ ଥୋଇଦେଲ ହାତରେ। ତମେ ଜନ୍ମ ଦେଲ, ଜାତକଟିଏ ଗଣି ଗୁଣି ଖୋଦେଇ ତାଳପତ୍ରରେ ଥୋଇଦେଲ ହାତରେ। ସେଇଦିନଠୁ ଗଣି ଚାଲେ ମୋର ଯାବତ ଚିନ୍ତା ଅନୁଚିନ୍ତା। କେବେ ଗଣିବାରେ ଭୁଲ ହେଲେ ରାସ୍ତା କଡ଼ରେ ବସିଥିବା ଶୁଆକୁ ପଚାରେ। ମୋ ଉପରେ ବେଶ ବିଶ୍ୱାସ ଜମାଇ ଚାଲେ କାଣ୍ଡେ ଲମ୍ବର ସେଇ ତାଳପତ୍ରଟି। ମୋ ରାଶିରେ ମୁଁ କୁଆଡ଼େ ବିରୋଧାଭାସ ଗ୍ରହଟିଏ। କବିତା ଲେଖିଲେ ବି ତରବାରୀର ଅଣଧାର ପିଠିରେ ଆକ୍ରମଣ କରେ ନିଜକୁ। ଶାଣିତ ଶବ୍ଦମାନଙ୍କୁ ଆଙ୍ଗୁଳିରେ ଚାପି ଭ୍ରମୁଥାଏ ମାଟିର ଅନ୍ତରୀକ୍ଷରେ କଚ୍ଛପ ପରି। ଶବ୍ଦରେ ଶତ୍ରୁ ମରନ୍ତିନି, ମିତ୍ର ବଞ୍ଚନ୍ତିନି, ଅଚିହ୍ନା ପ୍ରାଣୀଏ ଅଣଦେଖା କରନ୍ତି କାହିଁକି କେଜାଣି? ଏଇ କଥାକୁ ନେଇ ଜାତକ ଦେଖେ ଦେଖାଏ। ଏଇ କଥାକୁ ନେଇ ଜାତକ ଦେଖେ ଦେଖାଏ। ଦେହ ଭିତରେ ଫୁଟୁଥିବା ସୁଖ ଦୁଃଖ, ହାନିଲାଭ, ଭୁକ୍ତ ଅଭୁକ୍ତ, ପ୍ରଶ୍ନ ପରିପ୍ରଶ୍ନ ବ୍ୟଞ୍ଜିତ ହେଲେ ପରିକ୍ରମାର ଚକ ହୁଗୁଳି ପଡ଼େ ଜାତକରୁ। ଗତିରୋଧ ହେଲେ ତୁମ ସାମନ୍ତ ପିତୃପଣକୁ ବିରୋଧ କରେ, ଅସ୍ୱୀକାର କରେ ସକଳ ସରଳ ଶବ୍ଦମାନଙ୍କୁ। ତୁମେ ଦେଇଥିବା ଜାତକାନୁସାରେ ସବୁ କଥାକୁ ନେଇ ହଁ ହଁ କହିପାରେନି ବୋଲି ଜାତକ ସହ ବୁଲୁଥାଏ କାଳ କାଳ। ତୁମେ ଦେଇଥିବା ଜାତକାନୁସାରେ ସବୁ କଥାକୁ ନେଇ ହଁ ହଁ କହିପାରେନି ବୋଲି ଜାତକ ସହ ବୁଲୁଥାଏ କାଳ କାଳ।